ଗଞ୍ଜେଇ ନେଇ କଳା ଧୂଆଁ ଛାଡ଼ି ଜାତୀୟ ରାଜପଥରେ ଦ୍ରୁତ ଗତିରେ ପଳାଉଥିବା ଏକ କାରକୁ ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଧରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଉଛନ୍ତି ସିପୁନ ବେହେରା ଓ ଅନନ୍ତ ଦିଗାଲ। ସେମାନଙ୍କ ଘର କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଗୁଡ଼ାରୀ ଗାଁରେ। ସେମାନଙ୍କଠାରୁ 1 କ୍ୱିଣ୍ଟାଲ 12 କେଜି ଗଞ୍ଜେଇ, ଗୋଟିଏ ମାରୁତି ସିଆଜ୍ କାର୍ ଓ ଦୁଇଟି ମୋବାଇଲ ଜବତ ହୋଇଛି। ଏକ ଧଳା ରଙ୍ଗର ମାରୁତି ସିଆଜ୍ କାର୍ରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା। କାରଟି ଫୁଲବାଣୀରୁ ଝାଡ଼ଖଣ୍ଡ ଅଭିମୁଖେ ଯାଉଥିଲା। ତେବେ କାରଟି କଳା ଧୂଆଁ ଛାଡ଼ି 15 ନମ୍ବର ଜାତୀୟ ରାଜପଥରେ ଯାଉଥିବା ନେଇ ସ୍ପେଶାଲ କ୍ରାଇମ୍ ୟୁନିଟ୍ ସୂଚନା ପାଇଥିଲା। ଏହି ସୂଚନା ଆଧାରରେ କାରଟିକୁ ଧରିବାକୁ ଅପରେସନ ବ୍ଲାକ୍ ସ୍ମୋକ୍ ଆରମ୍ଭ କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏଥିପାଇଁ ତିନୋଟି ଟିମ୍ ଗଠନ କରାଯାଇଥିଲା। ଦୁଇଟି ଟିମ୍ ଗାଡ଼ିକୁ ଗୋଡ଼ାଇ ଧରିବା ଦାୟିତ୍ୱରେ ଥିବା ବେଳେ ଆଉ ଗୋଟିଏ ଟିମ୍କୁ ଯାଆଁଳା ଫ୍ଲାଏଓଭରରେ ରାସ୍ତା ବନ୍ଦ କରିବାକୁ ଦାୟିତ୍ୱ ଦିଆଯାଇଥିଲା, ଯେମିତି ଖୋର୍ଦ୍ଧା ପଟରୁ ଆସୁଥିବା କୌଣସି ଗାଡ଼ି ଭୁବନେଶ୍ୱର ଆଡ଼କୁ ଯାଇପାରିବେ ନାହିଁ। Bureau report, RCN Odia.